ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ନୁନିଆପାଲି ଗ୍ରାମ ପଞ୍ଚାୟତର ଝାଙ୍କରପାଲି ଗ୍ରାମରେ ରାଜବୀର ବେହେରାଙ୍କର ଚାରିଗୋଟି ଛେଳି ଚୋରି ନେଇ ଗତ 9/1/2024ରେ ଆଗଲପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗ ପାଇ ରାତି ପ୍ରାୟ 1:30 ସମୟରେ କେତେକ ଦୁର୍ବୃତ୍ତ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପରିବାର ସୂତ୍ରରୁ ପ୍ରକାଶ ଯେ ପଡ଼ୋଶୀ ସୁନ୍ଦର ଶ୍ୟାମ ସାହୁଙ୍କ ଘରେ ଓ ବାରଣ୍ଡାରେ ସିସି କ୍ୟାମେରା ଲଗାଇଥିବାରୁ ସେଥିରେ ଏକ ବୋଲେରୋ ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ଥିଲେ ଏବଂ ଛେଳି ଚୋରି କରି ନେଉଥିବା ଦେଖାଯାଇଛି। ଅଭିଯୋଗକାରୀ ରାଜବୀର ବେହେରାଙ୍କର ବାରିପଟରୁ ଆସି ତାଙ୍କ ଘରର ପଛପଟ ଦେଇ ଗୁହାଳରୁ ଚାରିଟି ଛେଳି ନେଉଥିବା ଦେଖାଯାଇଛି। ଏମାନଙ୍କ ମୁହଁ ଜଣାପଡୁନଥିବା ପରିବାର ପ୍ରକାଶ କରିଛନ୍ତି। ଏ ବିଷୟକୁ ଆଗଲପୁର ଥାନା ଅଧିକାରୀ ବାସୁଦେବ ଭୋଇଙ୍କ ମତାମତ ନେବାରୁ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ସନ୍ଦେହରେ ନେଇ ପୋଲିସ ତଦନ୍ତ ଜାରି ରଖି ତାର ମୋବାଇଲ ଓ ଗାଡ଼ି ରଖିଥିବା ସୂଚନା ଦେଇଛନ୍ତି। ଯେତେ ଶୀଘ୍ର ହେବ ଆସାମୀକୁ ଧରିବାକୁ ଚେଷ୍ଟା କରୁଛି ବୋଲି ଥାନାଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଏପଟେ ଚୋରି ହୋଇଥିବା ଛେଳିର ମାଲିକ ଅଭିଯୋଗ ଓଲଟା। ତାଙ୍କ ଅଭିଯୋଗ ହେଉଛି ସିସିଟିଭି ଥିବା ସତ୍ତ୍ୱେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସେମାନେ ପୋଲିସକୁ ଅନୁରୋଧ କରିଛନ୍ତି।
ମୋର୍ ନାଁ ହଉଛେ ହେମନ୍ତ ବେହେରା। ଆଉ ଏଇଟା ଛେଲ୍ ଚୋରି ହେଇଛେ, 4 ଦିନ ହେଲାନ, ଆମର୍ କିଛି ପୁଲିସ୍ ଆକ୍ସନ୍ ନି ନେବାର୍। ଆରୁ ଆମର୍ କାଣା କିନ ଧରି ନଉଛନ୍ ଜଣେକେ, ଫେର୍ ଛାଡ଼ି ଦଉଛନ୍। ଆର୍ କାଣା ଆକ୍ସନ୍ ନେବେ ଏଇଟା ଆମେ ନି ଜାନିପାରୁଛୁଁ। ଏଇଟା ଟିକେ ଆମର୍ 4 ଦିନ ହେଲାନ, ଏଇଟା ଆମର୍ କାଣା କରୁଛନ୍ ଏଇଟା ଜାନି ନି ପାରୁଛୁଁ, ହେତ୍କି ଆମେ କହେମୁ।
ଛେଲ୍ ଚୁରେଇ ନେଇଛନ୍ ଚାର୍ ପଟ୍। 8 ତାରିଖ ରାତି 1:30 ବଜେ ଚୁରେଇ ନେଇଛନ୍। ବୋଲେରୋ ଆଣିଥିଲେ ଚାରି ଲୋକ କି ପାଞ୍ଚ ଲୋକ ଯେ ମୁଇଁ ସେଟା ନି ଜାନି। ଭାଇ, ମୋର୍ ଛେଲ୍ ଇନୁ ଚୁରି ହେଇକିରି ପଲେଇଛେ। ଆରୁ ଏଫଆଇଆର୍ ବି ଦିଆହେଇଛେ ଆଗଲପୁର ଥାନାରେ। ଥାନା ବାବୁର ସାଙ୍ଗେ ବି କଥାବାର୍ତ୍ତା ହେଇଛେ, କଥା ଲାଗିଛୁଁ ଯେ ତାପରେ ବୋଇଲେ ମୁଇଁ ଜଲ୍ଦି ହତା କହିଦେମି ବୋଇଲେ। ଆଜକେ ହେଲା 8 ତାରିଖରୁ ଆଜ ହେଲାନ 12 ତାରିଖ, 12 ତାରିଖ କିଛି ମୋର୍ କିଛି ନି କରବାର୍। ଯେତେବେଲେ ଗଲେ ବି ବୋଲୁଛନ୍ ଯେ ତାହାକୁ ଧର୍ମି ବୋଲୁଛନ୍। ତାକର୍ ଯାହାକି ଗୁଟେ ପଗଡ଼ି ଥିଲେ ସେଟାକେ ଫେର୍ ଛାଡ଼ି ଦେଇଛନ୍। ତାର୍ ମୋଟର ସାଇକେଲ ରଖିଛନ୍ ଆର୍ ଜଣେକର ମୋବାଇଲ ଆର୍ ଅନ୍ୟ ଗାଁ ଜଣେକର ମୋବାଇଲ ବି ରଖିଛନ୍। ଆର୍ କହୁଛନ୍, ମୁଇଁ ଆଜ୍ ବି ଯାଇଥିନି ପଚରେଇ ଯେ ମତେ ତୋରଟା ସୁନିଶ୍ଚିତ ହେବା। ତାପରେ ସେନ ଧମକି ଦଉଛନ୍ ଯେ ସିସି କ୍ୟାମେରା ବାଲାକେ ସିସି କ୍ୟାମେରା ତୋର ଭାଙ୍ଗିଦେମୁ। ଆର୍ ଘର ଯାଇକରି ହୁଡ଼ା କୁଦା ବହୁତ କରୁଛନ୍, 24 ଘଣ୍ଟା ହୁଡ଼ୁଛନ୍ ଖାଲି। ଆର୍ ଫୁଲ୍ ଦାଦାଗିରି କହୁଛନ୍। ଯାହାକେ ଛାଡ଼ିଛନ୍ ସେ ବି ଗାଁରେ ପିକଅପ୍ ଆନିକରି ହଉଛେ, ମୋର୍ ଘର ଆଗଡ଼େ ଯାଇକରି ଫୁଲ୍ ଦାଦାଗିରିରେ ପିକଅପ୍ ଚଲେଇକରି ଯାଉଛେ। ଏନ୍ତାକରି ଆମର୍ ଘରର୍ ଲୋକ୍ ବି ଡରି ମଲେନ ଆର୍ ବହୁତ ହତା କରୁଛେ ଆର୍ କିଛି ତାର୍ ଡର୍ ନାଇନ। ତାପରେ ଆମେ ପୁଲିସ୍ ନିକେ ବି ଯାଇଥିନୁ। ଯେତେବେଲେ ବାବୁନ କଥାବାର୍ତ୍ତା ଲାଗନି, ସେତେବେଲେ ବାବୁ ବି ବୋଇଲେ ତୋରଟା ସିଓର ଧର୍ମି ବୋଲୁଛନ୍, ହେଲେ କେତେବେଲେ କିଛି ଖବର ଦେବାର୍ନି। ଆଜ୍ ମୁଇଁ ଫେର୍ ଯାଇଥିନି ଡବଲ୍ ଯେତେବେଲେ, ତାପରେ ବୋଇଲେ ମୋବାଇଲ୍ ଯୁଡ଼େ ରଖିଛେଁ ଦେଖ, ଆର୍ ଗାଡ଼ି ମୁଇଁ ରଖିଛେଁ, ଆର୍ ତୋରଟା ସିଓର କାମ ହେବା ବୋଲିକିରି କହି ଦଉଛନ୍। ହେଲେ ଦିନ ଗହଲି ଗଲାନ, 8 ତାରିଖରୁ 12 ତାରିଖ ହେଲାନ, ମୋର୍ କିଛି ପତା ନି ମିଲବା। ମୋର୍ ଛେଲଟା ପୁରା ନେଇଯାଇଛନ୍ ଚାର୍ ପଟ, ତିନ୍ ପଟ ମେଲଛା ଆର୍ ପଟେ ପେଠି।
ଆଗଲପୁରରୁ ସମ୍ପତାନୀଙ୍କ ରିପୋର୍ଟ, କାମୟାବ ଟିଭି।